ଦେଖିବା ଆମର ନେକ୍ସଟ ଗ୍ରୁପ କିଏ ଆସୁଛନ୍ତି ମଞ୍ଚ ଉପରକୁ। ସେ ହେଉଛନ୍ତି ସୁବ୍ରତ ଦାସ, ପ୍ରୀତମ ପ୍ରିୟାଂଶୁ ମିଶ୍ର, ସୂର୍ଯ୍ୟକାନ୍ତ ପାଣିଗ୍ରାହୀ। ପ୍ଲିଜ ମଞ୍ଚ ଉପରକୁ ଆସିଯାଅ। ସୁବ୍ରତ, ପ୍ରୀତମ,
ଆଜ୍ଞା।
ଆଜ୍ଞା ସାର୍।
ସୂର୍ଯ୍ୟକାନ୍ତ, ତିନି ଜଣ ଟୋକା।
ଆଜ୍ଞା। ଆଜ୍ଞା।
ଜବରଦସ୍ତ ଆକ୍ଟ, ଜବରଦସ୍ତ ଡ୍ୟାନ୍ସ ହେବା ଦରକାର,
ଆଜ୍ଞା।
ଆଜ୍ଞା।
କାହିଁ ଜଜେସ୍ ମାନେ ଅପେକ୍ଷା କରି ବସିଛନ୍ତି ବହୁତ ସମୟ ଧରି। ତିନି ଜଣ ପ୍ରତିଯୋଗୀ ଦମଦାର କମ୍ପିଟିସନ ବାଲା ଆକ୍ଟିଂ ଡ୍ୟାନ୍ସ କରିପାରୁନାହାନ୍ତି।
ଏବଂ ପ୍ରଥମ ଥର ପାଇଁ ତିନି ଜଣ ପ୍ରତିଯୋଗୀ ପୁଅ।
19-20 ପୁଅ, ତାପରେ 19-20ର ଫରକ ହେଇକି କିଏ ଡ୍ୟାନ୍ସ ଭଲ କରିଛନ୍ତି, କିଏ ଆକ୍ଟିଂ ଭଲ କରିଛନ୍ତି। ମୁଁ ଆଶା କରିବି ତମ ତିନି ଜଣଙ୍କଠୁ ଆକ୍ଟିଂରେ ଜବରଦସ୍ତ କର, ଡ୍ୟାନ୍ସରେ ଜବରଦସ୍ତ କର, ଯାହାଫଳରେ କି ଜଜେସ୍ ମାନେ ବାଧ୍ୟ ହେବେ ତିନିଟି ଟିକେଟ୍ ଦେବା ପାଇଁ।
ଆଜ୍ଞା।
ଆଜ୍ଞା। ଆଜ୍ଞା।
ଓକେ, ମୋ ତରଫରୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଆରମ୍ଭ କରିବା ସୁବ୍ରତ, ଅଭିନୟ ତମଠୁ, ପ୍ଲିଜ।
ଆକ୍ସନ।
ବିହାରଠୁ କେତେ ଟଙ୍କା ନେଇଛୁ ମଇଦାନ ଛାଡ଼ି ପଳେଇବାକୁ? ହେ କଲି, ତତେ କ୍ଷମା କଲି ତ ମତେ ଗୋଟିଏ କଥା ବୁଝେଇକିରି କହ, ଯୋଉ କାମ ପାଇଁ ତୁ ସକାଳୁ ଉଠି ଭୂତ ଗୋଟରେ ଛକିଥିଲୁ, ଠିକ ବେଳକୁ କୁଆଡ଼େ ଚାଲିଗଲୁ, କାହିଁକି ଚାଲିଗଲୁ? କହ କହ, ବୁଝେଇକିରି କହ। ହେ କ'ଣ କ୍ଷମା କ୍ଷମା ଲଗେଇ ରଖିଛୁ ବେ? କ'ଣ କ୍ଷମା ଲଗେଇ ରଖିଛୁ? କ୍ଷମା କରିଦେବି ହଁ, ମୋର ଯୋଉ ଲୋକସାନ ହେଲା ତାକୁ କିଏ ଭରଣ କରିବ ବେ? ତୁ ନା ତୋ ବୋପା? ଶଳା ତଳା, ତୋ ସକାରେ ସବୁ କାକାର ଲୋକସାନ ହେଲା, ତୋ ସକାଶେ ଶଳା କାକାର ଲୋକସାନ ହେଲା ବେ। ତୋ ସକାଶେ ବିଜୁ ମଲା, ଅଜୁ ମଲା, ଏ ଶଳା ଗଲା, ତାଙ୍କ ମାଇପିନା ସବୁ ବିଧବା ହେଲେ। ଶଳା କାକାର ଶଳା ବେପାରରେ ଲୋକସାନ ହେଲା। ଶଳା ବୁଢ଼ାକୁ କାକାକୁ ବୁଢ଼ା ବରଗଛ ଭାବି ନେଇଛ ନାଇଁ? ତମ ଭଳିଆ ଗୋଟେ ଗୋଟେ ଓହଳ ଉପରେ ଭରା ଦେଇ ବଞ୍ଚିଛି। ପଳା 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 ମୋ ଆଖି ସାମ୍ନାରୁ। ଏଇ ଗୋଟିଏ କଥା ମନ ଦେଇ ଶୁଣୁ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତୁ ଏଇ ଘର ଦୁଆର ବନ୍ଧ ମାଡ଼ିବୁନୁ।
Thank you, ବଢ଼ିଆ। ଚલો ନେକ୍ସଟ ଆସ। ଚલો ଆକ୍ସନ।
ହଁ ହଁ ଦିଦି କହୁନୁ। ହଁ ଠିକ୍ ଅଛି, ମୁଁ ଏଇଟା ଧୋଇଦେବି। ହଁ ହଁ ଠିକ୍ ଅଛି। ହଁ ବାବା ଯାଉଛି। ନାଇଁ ନାଇଁ ବା, ସେଟା କେମିତି ଏଇଟା ବାସ୍ ସେମିତି ପିନ୍ଧେଇଥିଲି ତମେ ଯା। ଆପଣଙ୍କୁ କ'ଣ ଲାଗୁଛି ଏ କାହାଣୀଟା ଖାଲି ମୋର ବୋଲି? 18 ବର୍ଷ ବୟସରେ ଯେଉଁ ପିଲା ଜାଣିନି ସେ ପୁଅ ନା ଝିଅ, ଏ କାହାଣୀଟା ତାର। ସେ ତା ବାପାକୁ ବି କହିପାରୁନି, କାହିଁକିନା ଯିଏ ତାକୁ ଜନ୍ମ କରିଛନ୍ତି ସେଇ ତାକୁ ଆକ୍ସେପ୍ଟ କରିବେନି। ଆଟଲିଷ୍ଟ ଆପଣମାନଙ୍କର ତ ଭଲ ଅଛି, ଆପଣମାନଙ୍କର ନିଜର ତ କିଛି ନାଁ ଅଛି ନା, ଆମର ତ କିଛି ବି ନାହିଁ। ଛକା, ମାଇଚିଆ, ହିଞ୍ଜେଡ଼ା, କିନ୍ନର, ଏତେ ନାଁ ଭିତରେ ସେ ଯେଉଁ ଛୋଟ ନାଁଟା ଥିଲା ନା ପ୍ରୀତମ, ପଳେଇଛି, ତାକୁ ଆଉ ଖୋଜିକି ବି ପାଇଲୁନି। ସବୁବେଳେ ଆମେମାନେ ଭାବୁଛେ ଆମ ଭୁଲ କ'ଣ ଏଥିରେ, ଆମେ ଏମିତି କେମିତି ହେଲୁ ଏଟା ଆମେ ଜାଣିନୁ। ଏଥିରେ ମୋ ଭୁଲ କ'ଣ ଆପଣ କୁହନ୍ତୁ, ମୁଁ କ'ଣ କଲି? ମୁଁ ନିଜକୁ ଚିହ୍ନି ପାରିଲିନି କ'ଣ ଏଇଟା ମୋର ଭୁଲ? ମୁଁ ପୁଅ ଝିଅ ଭିତରେ ଜାଣିପାରୁନି ମୁଁ କିଏ କ'ଣ, ଏଇଟା ମୋ ଭୁଲ? ସେ ଯେଉଁ ଟିକେ ଟିକିଲି ଆଉ ସେ ଶାଢ଼ୀଟାକୁ ଭାରି ଭଲ ଲାଗେ ପିନ୍ଧିବାକୁ, କ'ଣ ଏଇଟା ମୋ ଭୁଲ? ବେଳେବେଳେ ଲାଗେ ମୁଁ ଜନ୍ମ ହେଇଛି ଏଇଠି, ଏଇଟା ଭୁଲ। ଛୋଟବେଳୁ ସମସ୍ତେ ପାଳିକି ଆସନ୍ତି, ସମସ୍ତେ କହିଛନ୍ତି କେବେ ଖରାପ କାମ କରିବୁନି, ଲୋକମାନେ ତୋଠୁ ଦୂରେଇ ଯିବେ। ଆସିକି 18 ବର୍ଷ ହେଲାଣି, ମୋତେ କେହି କହିନଥିଲେ ଯେ ଏଇ ତାଳି ପାଇଁ ବି ଲୋକମାନେ ତୋଠୁ ଦୂରେଇ ଯିବେ। ଏଇଟା କିଏ ଶିଖେଇବ ଆମକୁ?
Thank you.
Next, please.
ନମସ୍କାର, ରେଡି?
ଆଜ୍ଞା।
ଚલો ଆକ୍ସନ।
আসসালামু ଆଲାଇକୁମ, ମୋ ନାମ ସକିବ। ଏଇ ପାଖରେ ମୋର ଗୋଟେ ଚା ଦୋକାନ ଅଛି। ହଁ, ମୁଁ ଗୋଟେ କଥା ବୁଝିପାରୁନି, ସବୁ ଲୋକମାନେ କହନ୍ତି ହିନ୍ଦୁ ଆଉ ମୁସଲମାନ ମାନେ ଏକାଠି ହେଇପାରିବେନି, ଲେକିନ ମୋର ଦୋକାନରେ ସବୁ ଲୋକମାନେ ଆସୁଥିଲେ, ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ, ହିନ୍ଦୁ ଠାରୁ ମୁସଲମାନ ପର୍ଯ୍ୟନ୍ତ ସମସ୍ତେ ଆସୁ। ଏଇ ଦେଖନ୍ତୁ, ହରି ଭାଇ ଆସିଗଲେନି। ଏ ନିଅନ୍ତୁ ଆପଣଙ୍କ ଚା।
ଭାଇ, କେମିତି ଅଛନ୍ତି? କ'ଣ କହିଲେ? ସକିନା, ଏଇ ନାମଟା ଶୁଣିଲେ ଭାରି ସୁକୁନ ମିଳେ। ଆରେ ରେ, ମୁଁ ତ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି କି ସକିନା କିଏ। କୁହନ୍ତି ନା ସଚ୍ଚା ମହବ୍ବତ, ସେ ଥିଲା ମୋର ସଚ୍ଚା ମହବ୍ବତ। ହଁ, ଏଇ ଦୋକାନରେ ତାର ମୋର ଦେଖା ହେଇଥିଲା। ହଁ, ମଟକା ମାରା ଚା ଦେବି। हाँ, मैंने भी प्यार, हाय हाय, ଶର୍ମା ଗଇ। ଗୋଟେ ଦିନ ସେ ମୋ ଦୋକାନକୁ ଆସିଲା। ବଡ଼ ଆଶିକ ଲାଗୁଛ, ହୁଁ, ମତେ କାହିଁ ବୁଲି ବୁଲି ଚାହୁଁଥିଲ? ତମ ନାଁଟା କହିବ? ମୋ ନାଁ ସାକିବ। ସାକିବ, ଭଲ ଲାଗିଲା ତମ ସେ ଗୀତଟା। ବାସ୍, ସେଇ ଦିନରୁ ଆମର ଭଲ ପାଇବା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଗୋଟେ କାନରୁ ଦି କାନ, ଦି କାନରୁ ତିନି କାନ, ଏମିତି ସବୁ ଲୋକମାନେ ଜାଣିଗଲେ, ତାର ଘର ଲୋକ ବି ଜାଣିଗଲେ। ଗୋଟେ ଦିନ ତାର ଅବୁ ମତେ ଘରକୁ ଡାକିଲେ। ମୁଁ ପୁରା ଦୀପକ ଭାଇ ବାଲା ଜାକେଟ ଫାକେଟ ଲଗାଇ ଏକଦମ ବାହାରିଲି ହିରୋ ଭଳି। ତାର ଅବୁ ମତେ ପଚାରିଲେ, ତୁମେ ସକିନାକୁ ଭଲ ପାଅ? ନା ନା ନା, ସକିନା କହିଲେ ହଁ। ମୁଁ କହିଲି ନା ନା ନା, ସକିନା କହିଲେ ହଁ। ମୁଁ କହିଲି ହଁ। ତୁମେ ସକିନାକୁ ଭଲ ପାଅ? ତାହେଲେ ଡରୁଛ କାହିଁକି? ଫିରକା ମୋର ଆଉ ସକିନାର ଭଲ ପାଇବା ନିକାରେ ବଦଳିଗଲା। 29 ଫେବୃଆରୀ 2002 ଆମ ଦି ଜଣଙ୍କର ନିକା होने वाला था, लेकिन हो नहीं पाया, क्योंकि ମୁଁ ଯେତେବେଳେ ବର ବେଶରେ ସଜାଇ ହେଉଥିଲି, ସେତେବେଳେ ଖବର ଆସିଲା କି ସାରା ସହରରେ ଦଙ୍ଗା ହେଇଯାଇଛି, ହିନ୍ଦୁ ମୁସଲମାନ ମାନଙ୍କର ଦଙ୍ଗା। ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିଲି ସକିନା ପାଖକୁ। ସକିନା, ଓ ଦରବାଜା ବନ୍ଦ ଥିଲା।
Thank you. Thank you. ଚଲୋ ମ୍ୟୁଜିକ୍।
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ? କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଆଠେଣି ତୁ କାଢି ଦେ, ଦେ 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 ଦେ, ମୋ ମାଲଟା ଦେ।
ବଢ଼ିଆ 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 ବଢ଼ିଆ।
କ'ଣ ଲାଗିଲା ତମକୁ ତମର ଡ୍ୟାନ୍ସ, ନିଜର ଆକ୍ଟିଂ କେତେ ଦୂର ଯାଏ ତମେ ଲାଗିଲା ଯେ ତମକୁ 100% ଦେଇଛ?
ମୁଁ ମୋ ବେଷ୍ଟ ଦେଇଛି, ଜଜେସ୍ ଯାହା କହିବେ।
ବେଷ୍ଟ କୋଉଟାରେ ଦେଇଛ, ଡ୍ୟାନ୍ସ ନା ଆକ୍ଟିଂରେ?
ଦୁଇଟା ଯାକରେ।
ଦୁଇଟା ଜାଗାରେ। ତମକୁ କେମିତି ଲାଗିଲା ନିଜର ଡ୍ୟାନ୍ସ ଆଉ ଆକ୍ଟିଂ?
ଆଜ୍ଞା, ଡ୍ୟାନ୍ସରେ ଆଉ ଆକ୍ଟିଂରେ ମୋତେ ଟିକେ ଟିକେ ଲ୍ୟାକ୍ ଲାଗିଲା, ବଟ୍ ଟିକେ ବି ଟ୍ରାଏ କରିଛି।
ଲାଗିଲା? ଓକେ। ସୁବ୍ରତ, ତମକୁ କ'ଣ ଲାଗିଲା ଡ୍ୟାନ୍ସ ଆଉ ଆକ୍ଟିଂରେ କୋଉଟା ତମକୁ ଲାଗିଲା କ'ଣ ଭଲ ହେଇଛି, ଖରାପ ହେଇଛି?
ଆଜ୍ଞା। ଆକ୍ଟିଂରେ ତ ମୁଁ ଠିକ୍ସେ ଦେଇପାରିଲିନି, ଡ୍ୟାନ୍ସରେ କ'ଣ ଟିକେ ଟିକେ।
ପୁରା 100% ଦେଇଛ?
ନା, ଡ୍ୟାନ୍ସରେ 100% ଦେଇଛି, କିନ୍ତୁ ଆକ୍ଟିଂରେ ଦେଇ।
ଓକେ, 100 ଦେଇଛ କି 200 ଦେଇଛ କି 300 ଦେଇଛ, ସେ ବିଷୟରେ ଆମେ ପଚାରି ବୁଝିବା ହରି ଭାଇଙ୍କଠୁ। ହରି ଭାଇ, ପିଲାମାନେ 100 ଦେଇଛନ୍ତି ନା 200 ନା 300?
ଆକ୍ଚୁଆଲି ମୁଁ ଅଭିଭୂତ ହେଇଗଲି ତିନି ଜଣଙ୍କର ନୃତ୍ୟ ଦେଖିକିରି। ମାନେ ଏମିତି ବି ଏତେ ସୁନ୍ଦର ଏମାନେ ନାଚିଲେ, ମାନେ ରିତିକ ରୋଶନ, ଟାଇଗର ଶ୍ରଫ, ବରୁଣ ଧାୱନ, ଇଏ ଏକ ପାସଙ୍ଗରେ ବି ସେ ପଡ଼ିବେନି। କି ନାଚ, ପୁରା ଇଜ୍ଜତ ବଢ଼େଇ ଦେଲେ ଆମ ମଞ୍ଚର। ମାନେ ତିନିଟା ପୁଅ, ମୁଁ ଭାବିଥିଲି ଭଲ ନାଚିବେ, ଏଇଟା ଏଡ଼େ ଗବା। ଝିଅ ପିଲା ତମଠାରୁ କେତେ କାହିଁ କାହିଁ ଉଡ଼ିକି ନାଚୁଛନ୍ତି ହେଲା।
ମୁଁ ବି ସେଇ କଥା ଦେଖୁଥିଲି ବୋଲି ପଚାରିଲି।
ହଁ, ଓହ କି ନାଚ! ସିଏ ତା ଧୁନେ, ଇଏ ତା ଧୁନେ, ସିଏ ତାର ମଝିରେ ଛିଡ଼ା ହେଇଗଲା ଗୋଟେ ଜାଗାରେ ହେଲା। ମୁଁ ଯେଉଁ ଯାଇ ସମ୍ବିତର ଡ୍ୟାନ୍ସ ଦେଖାଉନଥିଲି, ତାର ଷ୍ଟାଣ୍ଡିଂ ଡ୍ୟାନ୍ସ ହେଲା, ଖାଲି ଫୁଟକୁ ଏମିତି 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 କରିବ। ଇଏ ତାର ସେଠି ରହିଗଲା, ରହିଯାଇକିରି ସେମିତି ୟାର ଗୋଡ଼ ଆଉ ଉଠିଲାନି ସେଇ ଜାଗାରୁ, ଆଉ ଆଇଲାନି। ସେ ଫିକ୍ସ ହେଇ ହଁ, ଅଠାରେ ଲାଗିଯାଇଥିଲା।
ସେ ଫିକ୍ସ ଜାଗାଟା ନେଇଗଲେ ଆଉ କ୍ୟାମେରାଟାକୁ ଭିଡ଼ିବ ଆଉ।
ସୁବ୍ରତର 3.5 ମିନିଟ୍ ପରଫର୍ମାନ୍ସରେ 320 ଥର ଶଳା କହିଛି ସେ। ତାର ପ୍ରତ୍ୟେକ ଡାଇଲଗ ପୂର୍ବରୁ ଶଳା କହିଦେଇଛି, ମାନେ ସରି, ପ୍ରତ୍ୟେକ ୱାର୍ଡ଼ ପୂର୍ବରୁ।
ହଁ, କହିଛ।
ଇମୋସନାଲ ହେଇଯାଇଛି, କହିଛି। ଆଉ ଠିକ୍ ଅଛି, ମାନେ ମୁଁ କହିଲି ନାଇଁ, ମୁଁ କହୁନାହିଁ ଯେ ଶଳାଟା ଶବ୍ଦଟା ନ ୟୁଜ୍ କରିବା। ମୁଁ ନାହିଁ, ଯେତେବେଳେ କ୍ୟାରେକ୍ଟର ଡିମାଣ୍ଡ କରୁଛି କରିବା ଦରକାର। ତ ଏତେ ଅଧିକା ହେଇଗଲା, ଶ୍ରୁତିକଟୁ ଲାଗିଲା।
ଆଜ୍ଞା ସାର୍।
ହଁ, ତ ଆମେ କ'ଣ କରିବା, ଏଇ ରାଉଣ୍ଡ ପାଇଁ ଆମେ ସୁବ୍ରତକୁ ନେଇପାରୁନାହାନ୍ତି।
ପ୍ରୀତମ।
ପ୍ରୀତମକୁ ନେଇପାରୁନାହାନ୍ତି।
ସୂର୍ଯ୍ୟକାନ୍ତ।
ସୂର୍ଯ୍ୟକାନ୍ତକୁ ଆମେ ଷ୍ଟାଣ୍ଡ ବାଇ ରଖୁଛନ୍ତି। Thank you.
Okay, so Suryakant, ତମେ ରହିଲ ଷ୍ଟାଣ୍ଡ ବାଇରେ ଆଣ୍ଡ ତମେ ଆଉ ଟିକେ ପ୍ରାକ୍ଟିସ୍ କରିବ, ଠିକ୍ ଅଛି? Thank you so much.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।